ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ରାଜନୀତି। ହେଭିୱେଟ୍ ନେତା ଓ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂରେ କମ୍ପୁଛି ପୁରା ନିର୍ବାଚନୀ ମଇଦାନ। ତେବେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ତଥା ବିଜେଡି ରାଜ୍ୟ ସଭାପତି ସଂଖ୍ୟାଲଘୁ ସେଲ୍ର ମୁନା ଖାନ ଏବଂ ନମ୍ରତା ବିଜେଡି ପାଇଁ ପ୍ରଚାର କରିଛନ୍ତି। ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଓ ରାଇରଙ୍ଗପୁର ବିଧାୟିକା ପ୍ରାର୍ଥୀ ବାସନ୍ତୀ ମାରାଣ୍ଡିଙ୍କ ପାଇଁ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଏସ୍.କେ. ସଦାମ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି। ତେବେ ଏବେ ସମସ୍ତ ରାଜନୈତିକ ଦଳର ମୁଖିଆଙ୍କ ଚତୁର୍ଥ ପର୍ଯ୍ୟାୟ ମଇଦାନ ଉପରେ ନଜର ରହିଛି। ମାରାଥନ ପ୍ରଚାର, ହେଭିୱେଟ୍ ନେତାଙ୍କ ଏବଂ ଷ୍ଟାରମାନଙ୍କର କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି। ତେବେ ତାଙ୍କର ପ୍ରଚାରରେ ରାଜନୈତିକ ମଇଦାନ ଗୁଡ଼ିକ ଉଠୁଛି ପଡ଼ୁଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଷ୍ଟାର ପ୍ରଚାରକ, ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆପଣ ଜଣେ ଷ୍ଟାର ଏବଂ ତା ସହିତ ଜଣେ ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସଭାପତି ରହିଛନ୍ତି। ଏହି ଅଞ୍ଚଳରେ, ରାଇରଙ୍ଗପୁର ନିର୍ବାଚନ ଅଞ୍ଚଳରେ ହେଉଛି ସଂଖ୍ୟାଲଘୁ 21-22ଟି ଅଞ୍ଚଳ ରହିଛି, ଯେଉଁଠିକି ସଂଖ୍ୟାଲଘୁଙ୍କ ଭୋଟର ମଧ୍ୟ ଅଧିକା ରହିଛି। ତେବେ କିଭଳି ଆପଣଙ୍କର ଏହି ଗସ୍ତ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ମୁଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଗସ୍ତ କରିଥିଲି, ରୋଡ଼ ଶୋ ଆମେ କରିଥିଲୁ, ଆଉ କିଛି ମ୍ୟାକ୍ସିମମ୍ ଜାଗା ବି ଯାଇଥିଲୁ। ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁ ଅଛନ୍ତି, ସମସ୍ତେ ତ ମନ ସ୍ଥିର କରିସାରିଛନ୍ତି ବିଜୁ ଜନତା ଦଳକୁ ଦେବାକୁ। ସବୁ ଧର୍ମର ଲୋକ ବିଜୁ ଜନତା ଦଳକୁ ଦେବାକୁ, ସବୁ ବର୍ଗର ଲୋକ ସବୁ ଭାବୁଛନ୍ତି ଯେ ବିଜୁ ଜନତା ଦଳ ହିଁ ଶାନ୍ତି, ଆମର ରାଜ୍ୟକୁ ଶାନ୍ତିପ୍ରିୟ ରାଜ୍ୟ ଭାବରେ ରଖିଛି। ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଭାବରେ ରାଜ୍ୟ ଚଳାଇଛନ୍ତି। ସେଥିପାଇଁ ସମସ୍ତେ 100% ବିଜୁ ଜନତା ଦଳ ଫେଭରରେ ଅଛନ୍ତି। ଆଉ ଯେଉଁ ଅଲଗା ଅଲଗା ଦଳମାନେ ଯେଉଁ ବଡ଼ ବଡ଼ କଥା ହେଉଛନ୍ତି, ମୋତେ ଲାଗୁନି ସେମାନଙ୍କ ସପୋର୍ଟରେ ଲୋକ ଯିବେ ବୋଲି।
ଆଉ ଜଣେ ଷ୍ଟାର ଆମ ପାଖରେ ଅଛନ୍ତି, ଅଭିନେତ୍ରୀ ନମ୍ରତା। ତେବେ କ'ଣ କହିବେ, କ'ଣ ଅନୁଭବ କରୁଛନ୍ତି? ଆଜି ଗାଁକୁ ଆସିଛନ୍ତି ପ୍ରଚାରରେ, ସାଧାରଣ ନିର୍ବାଚନରେ କେମିତି ଲାଗୁଛି, କ'ଣ ଅନୁଭବ ରହିଛି?
ମୁଁ ଆଜି ଆସି ମୟୂରଭଞ୍ଜରେ ପହଞ୍ଚିଛି। ଏଠି ଆସି ପ୍ରଥମତଃ ଲୋକଙ୍କର ସମର୍ଥନ ଦେଖିକି ବିଜେଡ଼ି ପ୍ରତି ବହୁତ ଖୁସି ଲାଗୁଛି। ଏଠି କେବଳ ସଂଖ୍ୟାଲଘୁ ଜନ ନୁହଁ, ସମସ୍ତେ ଜେନେରାଲ ଲୋକ ବି ବିଜେଡ଼ିକୁ ଏତେ ସପୋର୍ଟ କରୁଛନ୍ତି। ନେକ୍ସଟ ମୋତେ ଲାଗୁଛି ଶଙ୍ଖ ପୁଣି ବାଜିବ। ଆଉ ଶଙ୍ଖ ସବୁବେଳେ ସମସ୍ତ ପ୍ରକାର ଯୋଜନା ବିଜୁ ଜନତା ଦଳ ଯାହା ବି କରିଛି, ଆଜି ଯାଏଁ ସେ ଫୁଲଫିଲ୍ କରିଛି। ନେକ୍ସଟ ବି 20ତମ ଯୋଜନା ବିଜୁ ଜନତା ଦଳ ହିଁ ଆସିବ, ଏଇଟା ଆମର ଆଶା। ଆଉ ଏଠି ସମର୍ଥନ ଦେଖିକି ଆମେ 100% ସିଓର ଯେ ବିଜୁ ଜନତା ଦଳ ଆସିବ, ଶଙ୍ଖ ପୁଣି ମୟୂରଭଞ୍ଜରେ ବାଜିବ।
ତାଙ୍କ କହିବା କଥା, ପୁଣି ଥରେ ଏଠି ଶଙ୍ଖ ଫୁଟିବ ଏବଂ ଶଙ୍ଖର ବିଜୟ ହେବ। କେବଳ ସଂଖ୍ୟାଲଘୁ ନୁହେଁ, ସମସ୍ତଙ୍କର ସମର୍ଥନ ରହୁଛି ବିଜୁ ଜନତା ଦଳ ପରି। ରାଇରଙ୍ଗପୁରରୁ ଏସ୍.କେ. ସଦାମ, କଳିଙ୍ଗ ଟିଭି।